ବିଦ୍ୟାଙ୍କ ନାଁରେ 300 ପୃଷ୍ଠାର ଚାର୍ଜସିଟ୍। ଏହି ଚାର୍ଜସିଟ୍ରେ ଡିଏଫ୍ଓ ଓ ରୋଷେଇଆଙ୍କୁ କ୍ଲିନ୍ଚିଟ୍। ସୌମ୍ୟଙ୍କ ମୃତ୍ୟୁ ପାଇଁ ପତ୍ନୀ ବିଦ୍ୟାଭାରତୀଙ୍କୁ ଦାୟୀ କରିଛି କ୍ରାଇମବ୍ରାଞ୍ଚ। ଜୁଲାଇ 12 ରାତିରେ କାଗଜ ପୋଡ଼ିବା ବେଳେ ଘଟିଥିଲା ଅଘଟଣ। ସୌମ୍ୟରଞ୍ଜନଙ୍କ ଦେହରେ ଦୁର୍ଘଟଣାବଶତଃ ନିଆଁ ଲାଗିଥିଲା, ଆଉ ଏହି ନିଆଁରେ ଜଳି ଯାଇଥିଲେ ସୌମ୍ୟରଞ୍ଜନ। ସୌମ୍ୟଙ୍କ ସହ ଥିବା ପତ୍ନୀ ବିଦ୍ୟାଭାରତୀ ଉଦ୍ଧାର କରିନଥିଲେ। ନିଆଁ ଜଳୁଥିବା ବେଳେ ବିଦ୍ୟାଭାରତୀ ଭଲ ଭାବେ ପାଣି ଢାଳି ନଥିଲେ। ସୌମ୍ୟଙ୍କୁ ନିଆଁ ଦାଉରୁ ରକ୍ଷା ପାଇଁ କାହାକୁ ଡାକି ନଥିଲେ ବିଦ୍ୟା। ବିଦ୍ୟାଙ୍କ ପଲିଗ୍ରାଫ ଟେଷ୍ଟ ବେଳେ ଜଣାପଡ଼ିଛି ଏମିତି କିଛି। ଏପଟେ ସୌମ୍ୟ ମୃତ୍ୟୁ ମାମଲାରେ ଡିଏଫ୍ଓ ଏବଂ ରୋଷେଇଆଙ୍କ ଭୂମିକା ଜଣାପଡୁନି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। 300 ପୃଷ୍ଠାର ଚାର୍ଜସିଟ୍ରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କୁ କ୍ଲିନ୍ଚିଟ୍ ଦିଆଯିବା ସହ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଘଟଣା ପାଇଁ ଦାୟୀ କରିଛି କ୍ରାଇମବ୍ରାଞ୍ଚ। ଗତ ରାତିରେ ଏହି ଚାର୍ଜସିଟ୍ ପାରଳାଖେମୁଣ୍ଡି କୋର୍ଟରେ ଦାଖଲ କରାଯାଇଛି। ଜୁଲାଇ 12 ରାତିରେ କିଛି କାଗଜ ପୋଡ଼ିବା ବେଳେ ସୌମ୍ୟରଞ୍ଜନଙ୍କ ଦେହରେ ଦୁର୍ଘଟଣାବଶତଃ ନିଆଁ ଲାଗିଯାଇଥିଲା, ଯାହାଫଳରେ ସେ 95% ପୋଡ଼ି ଯାଇଥିଲେ। କିନ୍ତୁ ସେହି ସମୟରେ ସୌମ୍ୟଙ୍କ ସହ ଥିବା ତାଙ୍କ ପତ୍ନୀ ବିଦ୍ୟାଭାରତୀ ସୌମ୍ୟଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ, ଭଲ ଭାବରେ ପାଣି ଢାଳି ନଥିଲେ କି ଉଦ୍ଧାର କରିବାକୁ କାହାକୁ ଡାକିନଥିଲେ। ତେଣୁ ସୌମ୍ୟରଞ୍ଜନଙ୍କ ଶରୀର 95% ପୋଡ଼ି ଯାଇଥିଲା ଏବଂ ଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା।
ଆପଣମାନେ ଜାଣିଛନ୍ତି, ଆମର ଏଡିଜି ସାର୍ ଅଲରେଡ଼ି ପ୍ରେସ୍ ମିଟ୍ରେ କହିଛନ୍ତି ଯେ ଚାର୍ଜସିଟ୍ ଦାଖଲ ହେଲା ବୋଲି। ଫିର୍ ବି ଆମର ଚାର୍ଜସିଟ୍ ଆଜି ଦାଖଲ ହେଇଛି କୋର୍ଟରେ। ଆପଣ ଦେଖୁଛନ୍ତି, ପାଖାପାଖି 300 ପେଜର ଚାର୍ଜସିଟ୍ ଦାଖଲ ହେଇଛି ବିଦ୍ୟାଭାରତୀ ପଣ୍ଡା ନାଁରେ।
କ'ଣ ତାର?
ପାଖାପାଖି 80 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରାହେଇଛି। ତଦନ୍ତ ସମୟରେ ଯାହା ଯାହା ଆବଶ୍ୟକ ଥିଲା, ଆମର ସାକ୍ଷୀ ଏକ୍ଜାମିନ୍ କରିବା ଆଉ ଜବତ କରିବା, ଏସବୁ ଜିନିଷ ନିଆଯାଇଛି।
ଲାଇ ଡିଟେକ୍ସନ୍ ରିପୋର୍ଟ?
ହଁ, ପଲିଗ୍ରାଫ ଟେଷ୍ଟ ବି କରାହେଇଛି, ତା ରିପୋର୍ଟ ବି ଆସିଛି, ଆନାଲାଇଜ୍ ବି କରାଯାଇଛି। ସବୁ ବେସ୍ କରି ସବୁ ରିପୋର୍ଟ ଏଠି ଦାଖଲ କରାଯାଇଛି। ତଦନ୍ତରେ ଯାହା ଯାହା ଆବଶ୍ୟକତା ଥିଲା, ସବୁ ଦିଗକୁ ଦେଖି ତର୍ଜମା କରି ତାପରେ ଚାର୍ଜସିଟ୍ ଦିଆଯାଇଛି।
ଅନ୍ୟପଟେ ଏହି ଘଟଣାରେ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୁଦ୍ଧରେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଯେଉଁ ଅଭିଯୋଗ ଆଣିଥିଲେ, ସେଥିରେ କୌଣସି ପ୍ରମାଣ ମିଳିପାରିନଥିବାରୁ ସେମାନଙ୍କୁ କ୍ଲିନ୍ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ପ୍ରାୟ 80 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯିବା ସହ ଅଭିଯୁକ୍ତମାନଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। Bureau report, Odisha Reporter.